ହସ୍ତରେ 300-400 ମୋର କିଛି ଦରକାର ନା, ବଞ୍ଚିଥିବା ଯାକ ଯାହା ମାଗିବେ। ତେଣୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଦ୍ୱିତୀୟତଃ ମୋର ସନ୍ତୋଷ ବାବୁ ପ୍ରିୟ। ଯେଉଁଠି ସନ୍ତୋଷ ବାବୁ ନାହାନ୍ତି, ସେ ଅବସ୍ଥା ସନ୍ତୋଷ ହେଇପାରିବ। ସିଏ ନିଜ ଭାବ ପ୍ରବଣ, ନିଜ ବ୍ୟକ୍ତିଗତ ଭାବରେ ଖୋଲା ବଦଳରେ ମନ କଥା, ସମାଜର କଥା ଆଉ ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଗ୍ରାମର ମଙ୍ଗଳ ହଉ, ଆନନ୍ଦେ ଅକ୍ଳାନ୍ତ ପରିଶ୍ରମ କରି ଚଷା।
ଆମର କଳାକାର ଭାଇମାନେ ଆସିଛନ୍ତି, ପତ୍ର ପ୍ରଦାନ କରିବା ପାଇଁ ନିବେଦନ କରୁଛି। ଅବସରରେ, ହିନ୍ଦୁ ନବବର୍ଷ ପାଳନ ଅବସରରେ, ବାବାଙ୍କ ଜନ୍ମତିଥି ଅବସରରେ ଆମେ ପକ୍ଷରୁ
ଆଶ୍ରମ, ଢେଙ୍କାନାଳ ଗୋବିନ୍ଦପୁର, ନାଁ ହେଲା ସଦାନନ୍ଦ ଦାସ। ଆଜି ଏ ଜନ୍ମଦିନ ଉତ୍ସବର କିଛି କାରଣ ନଥାଏ, କେବଳ ଏଥିରେ କିଛି ଲୋକଙ୍କ ପାଇଁ ଆଜି ନବବର୍ଷର ଗୋଟେ ଉତ୍ତମ ବାର୍ତ୍ତା ଦେବା ପାଇଁ, ମାନସିକ ସ୍ଥିତିକୁ ଜାଗ୍ରତ କରିବା ପାଇଁ, ମଣିଷ ଜୀବନର ଐତିହ୍ୟ ପରମ୍ପରା ଅତୀତର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ କେବଳ ଏଇ କାମନା, ନହେଲେ ଏହାର ଉଦ୍ଦେଶ୍ୟମୂଳକ କିଛି ନାହିଁ। ଏଇଆ ଅଛି ଯେ କିଛି ଲୋକମାନେ ଆସିଲେ ୟା ସହିତ ଗୋଟେ ଭାଇଚାରା, ଗୋଟେ ବନ୍ଧୁ ମିଳନ, ଗୋଟେ ଆତ୍ମ ସମ୍ପର୍କ, ଏଇଥିପାଇଁ ଏ ଅନୁଷ୍ଠାନ ବଞ୍ଚେଇ ରଖାଯାଉଛି ନିସ୍ୱାର୍ଥପର। ଯୁବପିଢ଼ିଙ୍କରକୁ ବାଟକୁ ଆଣିବା ଏସବୁ ଆମମାନଙ୍କର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ। ଗଲା ଶରୀରରେ ରୋଗ ହେଲେ ଔଷଧ ଖାଇଲେ ଭଲ ହେଇଯାଏ। ବର୍ତ୍ତମାନ ଯୁବପିଢ଼ିଙ୍କର ମନକୁ ରୋଗ ଧରିଛି। ଯେଉଁ ରୋଗଟା ମନକୁ ଧରେ ତା ପାଇଁ ଔଷଧ ନଥାଏ। ନିଜେ ନିଜେ ନିଜର ଯଦି ମାନସିକତା ବା ନିଜ ନିଜର ପ୍ରକୃତିକୁ, ଚରିତ୍ରକୁ, ବ୍ୟବହାରକୁ, ଆଚରଣକୁ ନିଜେ ନିଜକୁ ଅନୁଶାସନ କରିପାରିବେ। ଭଗବାନ ମଣିଷ ସୃଷ୍ଟି କରିଛନ୍ତି, କିନ୍ତୁ ଭଗବାନ କାହାର ଇତିହାସ ଲେଖିନାହାନ୍ତି। ନିଜର ଇତିହାସ ନିଜେ ଲେଖିବ, ନିଜକୁ ନିଜେ ଅନୁଶାସନ କରିବ, ତା ଦ୍ୱାରା ତା ଜୀବନର ମୂଲ୍ୟ ସେ ନିଜେ ବୁଝିପାରିବ। ନା ଅଳ୍ପ ଦିନ ପାଇଁ ଏ ସଂସାରକୁ ଆସି ଅହଙ୍କାର ବଶ ହୋଇ ମଣିଷ ଅଖାଦ୍ୟ ଖାଇବା, ଅସମୟରେ ଶୋଇବା, ଯାହା ଇଚ୍ଛା ତାହା କହିଯିବା, ଏ ସମାଜ ବ୍ୟତିକ୍ରମ ହୋଇଯାଇଛି। ତେଣୁ ତାକୁ ସୁଧାରିବା ପାଇଁ ଏକମାତ୍ର ଓଡ଼ିଶାର ପରମ ପୂଜ୍ୟ ଠାକୁର, କୋଟି ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ହିଁ ପରିବର୍ତ୍ତନ କରିବେ। ତେଣୁ ଏମାନଙ୍କର ପରିବର୍ତ୍ତନ, ଏ ସମାଜର ପରିବର୍ତ୍ତନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ଯୁବ ସମାଜ ନୁହେଁ, ସାରା ସଂସାରର ପରିବର୍ତ୍ତନ ହେଉ, ଏ ସମାଜ ପାଇଁ ମଙ୍ଗଳ କାମ ହେଉ, ଏହା ହିଁ ମୋର ଦୀର୍ଘ କାମନା। ଜୟ ଜଗନ୍ନାଥ।
ନାଇଁ, ବାବାଙ୍କର ଆଜି ଜନ୍ମତିଥି, ତେଣୁ ସେ କାର୍ଯ୍ୟକ୍ରମରେ ତାଙ୍କର ମୁଖ୍ୟତଃ ରହୁଛି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା। ଆପଣ ବାବାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ, ଯୁବପିଢ଼ିଙ୍କର ଯେଉଁ ଆଜି ଅବକ୍ଷୟ ଘଟିଛି, ତାର ସୁଧାର ଆଣିବା ପାଇଁ ଏକମାତ୍ର ହେଉଛି ପରିବାର। ଏ ପରିବାର ହେଉଛି ସୃଷ୍ଟିର ଗୋଟେ କ୍ଷୁଦ୍ରତମ ସଂଗଠନ। ଏଇ ପରିବାର ହେଉଛି ଗୁରୁକୁଳ। ତେଣୁ ପ୍ରତ୍ୟେକ ପରିବାରର ଯେଉଁମାନେ ଅଛନ୍ତି ମୁରବୀ, କିନ୍ତୁ ମାତା ପିତା ଅଛନ୍ତି, ସେମାନେ ହିଁ ତାଙ୍କୁ ସୁଧାର କରିପାରିବେ। କାରଣ ସେଇଟା ହେଉଛି ବା ଗୁରୁକୁଳ। ସେଇଠୁ ସମସ୍ତେ ଯେତକ ଯାହା ପ୍ରଡ଼କ୍ସନ୍ ହୁଏ ସେଇଠୁ ହୁଏ। ଚୋର ହୁଅନ୍ତୁ, ଡକାୟତ ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଗୁଣୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ପ୍ରଡ଼କ୍ସନ୍ କିଏ କରିବ? ପରିବାର କରିବ। ତେଣୁ ଆଗେ ପରିବାରର ଯେଉଁମାନେ ଅଛନ୍ତି ଗୁରୁଜନ, ସେମାନେ ଆଗେ ଶୃଙ୍ଖଳିତ ହେବା ଦରକାର। ସେମାନେ ଆମର ଭାରତୀୟ ସଂସ୍କୃତି ଧାରାରେ ହେବା ପରିବର୍ତ୍ତନ ହେବା ଦରକାର। ଭାଇଚାରାରେ ଯେଉଁ ଅଛି ସେଇଟାକୁ ଆପଣେଇବା ଦରକାର। ଯେଉଁ ରାମାୟଣ ଲେଖା ହେଇଛି, ଯେଉଁ ମହାଭାରତ ଲେଖା ହେଇଛି, ସେ କେବଳ ଭାଇଚାରା ଲେଖା ହେଇଛି। ମହାଭାରତରେ ଭାଇଚାରା ଫେଲ୍ ମାରିଛି, ରାମାୟଣରେ ଭାଇଚାରା ସିଦ୍ଧ ହେଇ ରହିଛି। ଯାହାଫଳରେ କି ମାନେ ମହାଭାରତରେ, ରାମାୟଣରେ ଯଦି କିଛି ଦିନ ପାଇଁ ଅଯୋଧ୍ୟାରେ କଳା ବାଦଲ ଘଟିଥିଲା, କିନ୍ତୁ ସେ କିଛି କ୍ଷତି କରିପାରିଲା ନାହିଁ। କିନ୍ତୁ ଯେହେତୁ ଭାଇଚାରା ନାହିଁ ମହାଭାରତରେ, ଉଭୟ କୂଳ ଧ୍ୱଂସ ହୋଇଗଲେ। ଆଜି ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ବାବା କହିଲେ ସେହି କଥା ହିଁ ଗୋଟିଏ ପ୍ରଚାର କରୁଛନ୍ତି। ମହୋଦଧି କୂଳରେ କ'ଣ ପ୍ରଚାର କରୁଛନ୍ତି? ସେଇ ଭାଇଚାରା। ସାଙ୍ଗ ଯେତେବେଳେ ଯାଉଛନ୍ତି ମାଉସୀ ଘରକୁ ରଥଯାତ୍ରାରେ, ସେ କେବଳ ଭାଇକି ନେଇ ଯାଉଛନ୍ତି।
ତେଣୁ ଯଦି ଭାଇ ସହିତ ଉତ୍ତମ ସମ୍ପର୍କ ରହିବ, ଆମେ ଯେଉଁ ଗୁରୁଜନମାନେ ଯେଉଁ ଅଛେ ପରିବାର ମଧ୍ୟରେ, ସେମାନେ ଆମେ ନିଜକୁ ସଂସ୍କାର କରିବା, ତାହେଲେ ପରିବାରଟି ସୁସ୍ଥ ହେଇଯିବ। ପରିବାରଟି ସୁସ୍ଥ ହେଲେ ଗାଁଟି ସୁସ୍ଥ ହେବ, ଗାଁଟି ସୁସ୍ଥ ହେଲେ ଦେଶ ସୁସ୍ଥ ହେବ, ରାଜ୍ୟ ସୁସ୍ଥ ହେବ, ପୃଥିବୀ ସୁସ୍ଥ ହେଇଯିବ। ଜୟ ଜଗନ୍ନାଥ।
ମୁଁ ବିଜ୍ଞାନ ମହାନ୍ତି, କଳାକ୍ଷେତ୍ର ଅନୁଷ୍ଠାନର ଢେଙ୍କାନାଳ ଜିଲ୍ଲା ସଂଯୋଜକ। ଆଜି ଗୋଟେ ଖୁସିର କଥା ଯେ ଆମର ହିନ୍ଦୁ ନବବର୍ଷ, ବିଶ୍ୱ ପଣା ସଂକ୍ରାନ୍ତି, ତା ସହିତ ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ। ସେ ପରିପ୍ରେକ୍ଷୀରେ ଆମର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାଳବରକୋଟ ଗ୍ରାମ ପଞ୍ଚାୟତର ସିଆରିଆ ଗ୍ରାମରେ ଆମର ଗୋଟେ ସୁନ୍ଦର ମଠଟିଏ ଅଛି, ସତ୍ୟ ସନାତନ ମଠ। ଏବଂ ସେ ମଠର ଯେ ମହନ୍ତ ଅଛନ୍ତି ଶ୍ରୀ ମହାରାଜ, ତାଙ୍କର ଆଜି ପବିତ୍ର ଜନ୍ମତିଥି। ସେ ଅବସରରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏବଂ କଳାକ୍ଷେତ୍ର ଅନୁଷ୍ଠାନର ଯେତେବେଳେ ଓଡ଼ିଶା ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ 30 ଜିଲ୍ଲାରେ ଯେଉଁ କଳାକ୍ଷେତ୍ର ଗ୍ରାମ ଆମର ରହିଛି, ସେ କଳାକ୍ଷେତ୍ର ଗ୍ରାମରେ ମଧ୍ୟ ଆମେ ଓଡ଼ିଆ ନବବର୍ଷ ଏବଂ ଓଡ଼ିଆ ପକ୍ଷ ପାଳନ କରୁଛୁ। ସେ ପରିପ୍ରେକ୍ଷୀରେ ଆଜି ସିଆରିଆ ଆମର କଳାକ୍ଷେତ୍ର ଗ୍ରାମ ଢେଙ୍କାନାଳ ଜିଲ୍ଲାର, ସେଠି ମଧ୍ୟ ପାଳନ କରାଯାଉଛି। ଆଜିର ଓଡ଼ିଆ ନବବର୍ଷ ପାଳନ କରାଯାଉଛି ମହାସମାରୋହରେ। ଆଉ ଏ ପରିପ୍ରେକ୍ଷୀରେ ସକାଳୁ ପ୍ରାୟ 7:30ରୁ ଆରମ୍ଭ ହୋଇଯାଇଛି ଆମର ଖାଇବା ପିଇବାର ବ୍ୟବସ୍ଥା ବା ମଧ୍ୟାହ୍ନ ଭୋଜନର କଥା ଅଛି। ତା ସହିତ ଦହିବରା ଏବଂ ତରଭୁଜ, କାକୁଡ଼ି ଏସବୁ ମଧ୍ୟ ଆପ୍ୟାୟିତ କରିବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କୁ ବି ରଖାଯାଇଛି। ତା ସହିତ କେମିତି ଭାବରେ ଆମ ଜିଲ୍ଲାର ଲୋକକଳାକୁ ଅଗ୍ରାଧିକାର ଦିଆଯିବ ଏବଂ ଲୋକଲୋଚନକୁ ଆସିବ, ସେଥିପାଇଁ ଲଉଡ଼ି ବାଡ଼ି, ସଂକୀର୍ତ୍ତନ ଏସବୁ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଏବଂ ତା ସହିତ ଆଜି ଯେଉଁ ପ୍ରତିଯୋଗିତା ଆମର କଳାକ୍ଷେତ୍ର ତରଫରୁ କରାଯାଇଥିଲା ସିଆରିଆ ଗ୍ରାମରେ, ଏବଂ ଏଠୁ ଯେଉଁମାନେ ଯାଇକି ରାଜ୍ୟସ୍ତରରେ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ। ଏବଂ ଏଇ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଏଥିରେ ଖାଲି ଗ୍ରାମର ନୁହେଁ, ବିଶ୍ୱର କେମିତି କଲ୍ୟାଣ ହେଇପାରିବ, ସେଥିପାଇଁ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।